ସାମ୍ନାକୁ ଆସିଲା ଇରାନର କ୍ରୁରତା, ଥରି ଉଠିଲା ମାନବିକତା। 19 ବର୍ଷର ଚାମ୍ପିୟନ କୁସ୍ତି ଯୋଦ୍ଧାଙ୍କୁ ସର୍ବସମ୍ମୁଖରେ ଫାଶୀ। ଅନ୍ତର୍ଜାତୀୟ ଚାପ ଏବଂ ମାନବାଧିକାର ସଂଗଠନଗୁଡ଼ିକର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇରାନ ସରକାର। 19 ବର୍ଷର ପ୍ରତିଭାବାନ କୁସ୍ତି ଯୋଦ୍ଧା ସାଲେହ ମହମ୍ମଦୀଙ୍କ ସମେତ 3 ଜଣ ଯୁବକଙ୍କୁ ଫାଶୀ ଦେଇଛନ୍ତି ସରକାର। ଗତକାଲି ଇରାନର କ୍ୟୁମ୍ ସହରରେ ଫାଶୀ ଦିଆଯାଇଛି 19 ବର୍ଷର କୁସ୍ତି ଯୋଦ୍ଧା ସାଲେହ ମହମ୍ମଦୀ, ମେହଦି କାସିମ ଏବଂ ଶହୀଦ ଦାଉଦି। ସାଲେହ ଇରାନ ଜାତୀୟ ଦଳର ଜଣେ ଉଦୀୟମାନ ଖେଳାଳି ଥିଲେ। ରଷିଆରେ ଅନୁଷ୍ଠିତ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ଜିତିଥିଲେ। ଡିସେମ୍ବର 2025ରୁ ଆରମ୍ଭ ହୋଇଥିବା ସରକାର ବିରୋଧୀ ଆନ୍ଦୋଳନ ସମୟରେ ପୋଲିସ ଅଧିକାରୀଙ୍କୁ ହତ୍ୟା କରିଥିବା ଅଭିଯୋଗରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତେବେ ମାନବାଧିକାର କର୍ମୀଙ୍କ ଅନୁଯାୟୀ ଏହି ବିଚାର ପ୍ରକ୍ରିୟା ଅନ୍ୟାୟପୂର୍ଣ୍ଣ ଥିଲା ଏବଂ ସେମାନଙ୍କୁ ନିଜ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇନଥିଲା। ଏହି ଫାଶୀକୁ ନେଇ ସାରା ବିଶ୍ୱରେ ଆକ୍ରୋଶ ଦେଖାଦେଇଛି। ବିଶେଷଜ୍ଞଙ୍କ ମତରେ ଇରାନ ସରକାର ନିଜ ବିରୋଧରେ ହେଉଥିବା ସ୍ୱରକୁ ଦବାଇବା ଏବଂ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ପାଇଁ ଜଣେ ଜଣାଶୁଣା ଖେଳାଳିଙ୍କୁ ଟାର୍ଗେଟ କରିଛନ୍ତି। ଆମେରିକା ଏବଂ ଅନେକ ଅନ୍ତର୍ଜାତୀୟ ସଂଗଠନ ଏହାକୁ ରାଜନୈତିକ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଯେଉଁଭଳି ଭାବରେ 19 ବର୍ଷର ଚାମ୍ପିୟନ କୁସ୍ତି ଯୋଦ୍ଧାଙ୍କୁ ସର୍ବସମ୍ମୁଖରେ ଫାଶୀ, ଏହାକୁ ନେଇ ବିଶ୍ୱରେ ଆକ୍ରୋଶ ଭାବ ସାମ୍ନାକୁ ଆସିଛି। ଇଏ ଇରାନର କ୍ରୁରତା ସାମ୍ନାକୁ ଆସିଛି ଏବଂ ଏହାକୁ ନେଇକି ମାନବିକତା ଥରି ଉଠିଛି। 19 ବର୍ଷର ଚାମ୍ପିୟନ କୁସ୍ତି ଯୋଦ୍ଧା ଯିଏକି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। ଅନ୍ତର୍ଜାତୀୟ ଚାପ ଏବଂ ମାନବାଧିକାର ସଂଗଠନଗୁଡ଼ିକର ଅନୁରୋଧକୁ ମଧ୍ୟ ଇରାନ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଫାଶୀ ଦେଇଛନ୍ତି 19 ବର୍ଷର ପ୍ରତିଭାବାନ କୁସ୍ତି ଯୋଦ୍ଧା ସାଲେହ ମହମ୍ମଦୀ ଏବଂ 3 ଜଣ ଯୁବକଙ୍କୁ ମଧ୍ୟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଇରାନ ସରକାର। ଗତକାଲି ଇରାନର କ୍ୟୁମ୍ ସହରରେ ଏଭଳି ଦଣ୍ଡ ଦିଆଯାଇଛି, ଫାଶୀ ଦିଆଯାଇଛି 19 ବର୍ଷର କୁସ୍ତି ଯୋଦ୍ଧା ସାଲେହ ମହମ୍ମଦୀ, ମେହଦି କାସିମି ଏବଂ ଶହୀଦ ଦାଉଦି, ଏ 3 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି ବା ଦିଆଯାଇଛି। ଅଧିକ ଆଲୋଚନା କରିବା, ମେଜର ଜେନେରାଲ ଅତନୁ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ମେଜର ଜେନେରାଲ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ।
Thank you.
Major general Patnaik, ବର୍ତ୍ତମାନ ସମୟରେ ଇଏ ଯୋଉ କୁସ୍ତି ଯୋଦ୍ଧା ଯିଏକି ବେଶ ଚାମ୍ପିୟନ ରହିଥିଲେ ଏବଂ ଏଭଳି ଖେଳାଳି, ଏଭଳି ପ୍ରତିଭାବାନ ଖେଳାଳିଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି, ଫାଶୀ ଦିଆଯାଇଛି, ସାରା ବିଶ୍ୱରେ ଏହାକୁ ନେଇକି ଆକ୍ରୋଶ। ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇକି? ଇରାନ ସରକାର ଏଭଳି କାହିଁକି ଗୋଟେ ନିଷ୍ପତ୍ତି ନେଲେ ବୋଲି ଆପଣ କହିବେ? ଆର ଭିତିରି କଥାଟି କ'ଣ?
ଦେଖନ୍ତୁ, ଯୋଉ ଆନ୍ଦୋଳନଟା ହେଇଥିଲା, ଯଦିଓ ସେଇଟା ପ୍ରୋଜେକ୍ଟ କରାହଉଥିଲା ଦୁନିଆରେ କି ଏଇଟା ପିସଫୁଲ ଆନ୍ଦୋଳନ, କିନ୍ତୁ ସତ କଥା ହଉଛି ଯେ ଆଥିରେ ବହୁତ ପ୍ରକାର କ୍ରସ୍ ସୁଟିଂ ହେଇଛି, ଅଟୋମେଟିକ ୱେପନ ଫାୟାର ହେଇଛି ଆନ୍ଦୋଳନକାରୀଙ୍କ ତରଫରୁ ଏଗେନ୍ଷ୍ଟ ଦି ପୋଲିସ। ସୋ ଯେତିକି ଲୋକ ମରିଛନ୍ତି, ହଜାର ହଜାର ଲୋକ ମରିଛନ୍ତି, ସେଥିରେ ସନ୍ଦେହ ନାହିଁ। ତା ସହିତ ଶହ ଶହ ତାଙ୍କର ଇରାନିଆନ ପୋଲିସ, ସେମାନେ ବି ମରିଛନ୍ତି। ସେ ଯୋଉ ଅଟୋମେଟିକ ଫାୟାର ହଉଥିଲା ଆନ୍ଦୋଳନକାରୀଙ୍କ ଭିତରେ, ଏଇ ଯୋଉ ଇସ୍ରାଏଲର ସ୍ପାଇ ଏଜେନ୍ସି ମୋସାଦ ଆଉ ଆମେରିକାର ସ୍ପାଇ ଏଜେନ୍ସି ସିଆଇଏ, ସେମାନଙ୍କର ଅପରେଟିଭ ତା ଭିତରେ ପଶିକିରି, ମାନେ ଇନଫିଲଟ୍ରେଟ କରିକିରି ଆନ୍ଦୋଳନକାରୀଙ୍କ ଭିତରେ ଅଟୋମେଟିକ ୱେପନ୍ସ ପ୍ଲାଣ୍ଟ କରିକି ପୋଲିସ ମ୍ୟାନକୁ ଫାୟାର କରିଛନ୍ତି। ତା ଦ୍ୱାରା ଆନ୍ଦୋଳନଟା ଆହୁରି ଅଧିକ ତେଜି ଯିବ, ସେଇଟା ତାଙ୍କର
ଏବେ ଗୋଟେ ମାନସିକ ଚାପ ରହିଛି କି ସରକାରଙ୍କ ଉପରେ? ଦେଖନ୍ତୁ, ବିଶ୍ୱରେ ଯେଉଁଭଳି ଭାବରେ ସ୍ଥିତି ଏବଂ ଯାହା ଇରାନର ଯୋଉ ରହିଛି ସ୍ଥିତି ଏବଂ ଦେଶ ଭିତରେ ଗୋଟେ ପ୍ରକାର ଲୋକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି କରିବା, ଆନ୍ଦୋଳନକାରୀମାନେ ଯୋଉ ରହିଥିଲେ ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବା, ଇଏ ଗୋଟେ କାରଣ ହେଇପାରେ କି?
ଆନ୍ଦୋଳନକାରୀଙ୍କ ଭିତରେ ଭୟ ସୃଷ୍ଟି କରିବା, ପ୍ରଥମ କଥା ହେଲା ଆନ୍ଦୋଳନକାରୀ ଯୋଉ କରୁଥିଲେ, ଯୋଉ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନରେ ଯୋଉ ଇସ୍ରାଏଲର ମୋସାଦ ଆଉ ସିଆଇଏ, ଆମେରିକାନ ସିଆଇଏ, ତାଙ୍କର ବହୁତ ବଡ ଭୂମିକା ଅଛି। ସେମାନେ ବିଭିନ୍ନ ଦେଶରେ ରେଜିମ ଚେଞ୍ଜ କରିବା ପାଇଁ ଆନ୍ଦୋଳନକାରୀ ମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକିରି, ପଇସା ଦେଇକିରି ଏସବୁ କରନ୍ତି। ତେଣୁ ସେ ଜିନିଷଟା ବି ଦେଖିବାକୁ ପଡିବ, ଇରାନିଆନ ଭ୍ୟୁ ପଏଣ୍ଟରେ ଏଇଟା ଦେଖିବାକୁ ପଡିବ।
ଆଜ୍ଞା, କିନ୍ତୁ ମେଜର ଜେନେରାଲ ପଟ୍ଟନାୟକ, ଯେଉଁଭଳି ଭାବରେ ଇଏ ଅତି କ୍ରୁରତାର ସହିତ ସମସ୍ତଙ୍କ ସାମ୍ନାରେ ସର୍ବସମ୍ମୁଖରେ, ଇଏ ଥରେ ଚିନ୍ତା କରିବାର ଆବଶ୍ୟକତା ରହିଥିଲା, ବିଶ୍ୱର ଗୋଟେ ଚାପ ମଧ୍ୟ ରହୁଥିଲା।
ହଁ, ଆମ ବିଶ୍ୱରେ ଆମେ ଯୋଉ ମିଡିଆ ଥ୍ରୁରେ ଏସବୁ ଖବର ପାଉଛୁ, ତା ଦ୍ୱାରା ଆମକୁ ଗୋଟେ ପ୍ରକାର ମାନସିକ ସେ ବିଷୟରେ ଗୋଟେ ଧାରଣା ହଉଛି। କିନ୍ତୁ ଆପଣ ଦେଖନ୍ତୁ, ଆମେରିକା ଗୋଟେ ବମ୍ରେ 150 ଜଣ ସ୍କୁଲ ଝିଅ ମାନଙ୍କୁ ମାରିଦେଲା, ଗୋଟିଏ ବମ୍ରେ, 28 ତାରିଖରେ, 28 ଫେବୃଆରୀ। ସେ ବିଷୟରେ କେତେ ଚର୍ଚ୍ଚା ହଉଛି? ସେଇ ଯୋଉ କ୍ରୁରତା ଉପରେ କାହିଁ ଚର୍ଚ୍ଚା ହଉଛି? ତେଣୁ ଆମକୁ ସେଇଟା ଦେଖିବାକୁ ପଡିବ ଯେ ଆମେରିକା ଯୋଉ ବମ୍ବିଂ କରିକି ଯୋଉ ନିରୀହ ଲୋକମାନଙ୍କୁ, ଛାତ୍ରୀମାନଙ୍କୁ, ଝିଅମାନଙ୍କୁ, 150ଟା ଝିଅ ଗୋଟିଏ ବମିଂରେ ଚାଲିଗଲେ। ଆମେ ସେ ବିଷୟରେ କେବେ ଚିନ୍ତା କରୁନୁ କିମ୍ବା ସେଥିପାଇଁ କୌଣସି ନିନ୍ଦା କରୁନୁ। ତେଣୁ ଆମକୁ ଦେଖିବାକୁ ପଡିବ ଦି ପଟୁ ଯେ ହିଂସାଟା କୋଉ ତରଫରୁ ଆସୁଛି ଆଉ କଣ ପାଇଁ ଆସୁଛି।
ବିଲକୁଲ, ଏହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଇଏ ଇରାନର ଯୋଉ କ୍ରୂରତା ଦେଖିବାକୁ ମିଳିଛି ଏବଂ ତିନି ଜଣଙ୍କୁ ଫାଶୀ ଦେବା ଏବଂ ସର୍ବସମ୍ମୁଖରେ କୁସ୍ତି ଯୋଦ୍ଧା ଯିଏକି ତାଙ୍କୁ ଫାଶୀ ଦିଆଯିବା 19 ବର୍ଷର, ଆଉ ଥରେ ଚିନ୍ତା କରିବାର ଆବଶ୍ୟକତା ଥିଲା ଏବଂ ଯୋଉଥିପାଇଁ କି ବିଶ୍ୱ ଆକ୍ରୋଶ ଗୋଟେ ଦେଖିବାକୁ ମିଳିଛି, ପୁରା ମାନସିକ ଯୋଉ ଚାପ ରହିଛି କି ଇଏ ସବୁ ଦିଗ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ମେଜର ଜେନେରାଲ ଅତନୁ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।